ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆମର ତ ଶିବରାତ୍ରି କେମିତି କଟିଲା ଆପଣ ଦେଖିଲେ। ତ ମୁଁ ଏବେ ଗାଧେଇ ଗୁଧାକି ଆସିକି, ଠାକୁରଙ୍କ ପାଖରୁ ଆସିକି ପାଦୁକା ପାଇକି ଚା ପିଇଦେଲି। ସକାଳୁ ଚା ବିସ୍କୁଟ ଖାଇଦେଲି।
ଜେଜେମା, ଜେଜେମା।
ଏମାନେ ଗାଧେଇ ନାହାନ୍ତି ଜଣାକ।
ଜେଜେମା।
ପିହୁ ଶୋଇକି ଉଠିଲା। ନିଅ ନିଅ ଚା ଟିକେ। ଟାଟା। ଚିଚି ଖାଇବ? ହଉ, ଟାଟା କରିଦିଅ, ଟାଟା କରିଦିଅ ନା। ଜେଜେମା ପଳେଇଲେ ଓ ତୁମକୁ ନେଲେନି?
ପଲୁ।
ତ ଆଜି ହେଉଛି ଆମ ନାନୀଙ୍କ ଜନ୍ମଦିନ। ତ ସେବେ ମା ଏବେ ଗଲେ ମନ୍ଦିର ଟିକେ ପୂଜା କରିବା ପାଇଁ। ଓ ଆସୁ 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 ଆସୁ, ଚା ପିଇବା ଆସୁ, ଚା ପିଇବା ଆସୁ, ଚା ପିଇବା ଆସୁ। ଆଉ ଏବେ ଟିକେ ଚା କରିକି ପିଇଦେଲି। ଓ ରାଗିଛ ତୁମେ? ତୁମ ଚା ଦେବି? ସେ ଚା ପିଇବ। ସେଇଟା ପିଇବ, ସେଇଟା ପିଇବ। ହଉ। ଆଉ ନାନୀଙ୍କ ଆଜି ଜନ୍ମଦିନ, ତ ମୋ ନାନୀଙ୍କ ଆଜି ହ୍ୟାପି ବାର୍ଥଡେ। ଆଉ ମୁଁ ଫୋନ୍ରେ ସକାଳୁ କରିସାରିଲିଣି, ଆଉ ଥରେ ଏଇଠି ଭିଡ଼ିଓ କରିଛି। ମୋ ନାନୀକୁ happy birthday, many many happy returns of the day. ଆଉ ସମସ୍ତେ ମୋ ନାନୀକୁ ଆଜି ଟିକେ ୱିଶ୍ କରିଦେବେ। ସେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଦେହ ତାଙ୍କ ଭଲରେ ରହୁ, ସମସ୍ତେ ବି ଭଲରେ ରୁହନ୍ତୁ। ସେ ଏକବାର ଦିନ ଜନ୍ମ ମାନେ ହେଇଥିଲେ, ବାକି ସେଟା ଏକବାର ଦିନ ନ ପଡ଼ିକି ତା ନକ୍ଷତ୍ର ଅନୁସାରେ ଆଜି ପଡ଼ିଲା। ତେଲ ଅଛି କବାଟରେ। ତ ଆଜି ରୋଷେଇବାସ ଆମର ଛୁଟି ଆଜି ବି। ଆଜି ମାମୁଁଙ୍କ ଘର ମନ୍ଦିରରୁ ପ୍ରସାଦ ଆସେ ଆମ ସବୁ ବର୍ଷ ଶିବରାତ୍ରି କାଳୀ ପୂଜାରେ। ତ ଆଜି ରୋଷେଇବାସ କିଛି ନାହିଁ। ସେ ମାନେ ପ୍ରସାଦ ଆସିଲେ ଖାଇ ଖୁଆଇକି ସମସ୍ତେ ଆଜି ଦିନ ସାରା ଶୋଇପଡ଼ିବା। ଆଉ ଯେହେତୁ ବାପା ଇଏକି ଅନିଦ୍ରା ରାତି ସାରା ହେଇଥିଲେ, ତ ମାନେ ଶୋଇଛନ୍ତି ଟିକେ ଏବେ। ଇଏ ପୂଜା କରତେ ଯାଇଛନ୍ତି, ବାପା ଶୋଇପଡ଼ିଛନ୍ତି ଆସିକି।
ତେଲ ଆଉ ତେଲ ନାହିଁ।
ଆଉ ବାସ୍ନା ତେଲ ସେଇଠି ଅଛି କବୋର୍ଡ଼ରେ, ଜସ୍ମିନ୍ ତେଲଟା ସେଇଠି ଅଛି, ସାମ୍ନା କବୋର୍ଡ଼, ଛୋଟ ବୋତଲଟା ଦେଖ। ଏ ମା, ଚାଉଳ କେଉଁଠି ପାଇଲା? ଏ ମା, ଏ ମା, କେଉଁଠି ପାଇଲା ଏଇଟା? ସାବୁ ଗାଲୁ, ମୁଁ କହୁଛି ଚାଉଳ ଗା। ସାବୁ ଆଣିକି ଛିଡ଼େଇକି ଗୋଟା ଘର ସାରା ପକେଇଛି। ଏମିତି ଛୁଆ, ଏଇ ଖଣ୍ଡକ ଛୁଆ ଏଇଟା, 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 ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା ପୁରା ବିଛୁଆତି ଛୁଆ ହେଇଯାଇଛି। ତ କାଲି ରାତି ସାରା ଆମେ ସେଇ ଠାକୁର ଘର ସାମ୍ନାରେ ଯେଉଁ କାର୍ପେଟ୍ ପକେଇକି ସେଇଠି ଦିନ ରାତି ସାରା ଖାଲି ଗଡ଼ିକି ଥିଲୁ, ଅଟା ସିଧା ଟିକେ କରିଥିଲୁ। ଆଉ ଯଦି ଅନିଦ୍ରା ରହିବୁ ତାହେଲେ ସକାଳୁ କିଛି ବି କରିପାରିବୁନି। ପିହୁକୁ ପିହୁ କାମ କରିବାକୁ ପଡ଼ିବ। ମୁଁ ଯାଉଛି ଝାଡ଼ୁ କରିଦେବି।
ମୁଣ୍ଡ କୁଣ୍ଡେଇବା।
ଯା, ମୁଣ୍ଡ କୁଣ୍ଡେଇବୁ, ଯା ଯା। ହଁ, ସେଟା ଗେହିର, ସେଟା ଗେହିର, ଯା। ମୁଣ୍ଡ କୁଣ୍ଡେଇବ, ମୁଣ୍ଡ କୁଣ୍ଡେଇବ, ମୁଣ୍ଡ କୁଣ୍ଡେଇବନି ଆଜି? ଯା, ମୁଣ୍ଡ କୁଣ୍ଡେଇ ଗଲେ ବାହାରକୁ। ତ ପିହୁକୁ ବି ଖୁଏଇବି ଯାଉଛି ଏବେ, ତେଲ ମାରିବି, ତା ମେଡ଼ିସିନ ଖୁଏଇଦେବି, ତା କାମ ସାରିବି। ଓହ, ତ ଚାଲନ୍ତୁ, ଆଜି ଭ୍ଲଗ୍ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର, ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଟୋପିଟା ପିନ୍ଧିବନି, ଦେଖନ୍ତୁ ଖୋଲା କରିଦେଲା। କୁଣ୍ଡେଇ ହେଉଛି ମୁଣ୍ଡ। ଓହୋ, ଏପଟେ ଚାହୁଁନା, ଏପଟେ ଚାହୁଁନା ଟିକେ। ଏଇଟା କାହାର? କାହାର ସେଟା ପକେଇଦେଲ? ତୁମେ ରାଗିଗଲ? ହେଇ ମେହେନ୍ଦି ଆଜ୍ଞା ଟିଟି। ଓହୋ, କେମିତି ହେଇଛି? ଭଲ ହେଇଛି? ହଁ, ସବୁ ଭଲ ହେଇଛି। ଚୁଡ଼ି ବି ଭଲ ହେଇଛି। ତାକୁ ସବୁ ଭଲ ଦେଖାଯାଉଛି। ଚୁଡ଼ି ଭଲ ଲାଗୁଛି, ମେହେନ୍ଦି ଭଲ ଲାଗୁଛି ନା? ଜେଜେମା ଟୁପି ଜେମା ଗଲେ ମେହେନ୍ଦି ପିନ୍ଧତେ, ଏଇ ମୁଣ୍ଡ କୁଣ୍ଡେଇ ଦେଖିଆ ଚାଲିଲା ଜେଜେମା ପାଖକୁ। ତ ନାନୀ ଏବେ ଗାଧେଇବେ, ସେ ମୁଣ୍ଡ କୁଣ୍ଡଉଛନ୍ତି। ଆଉ ମୁଁ ସକାଳୁ ବାସନ ବାସନ ସବୁ ଉଗାଡ଼ି ଦେଇଛି, ସଜେଇ ସଜେଇ ରଖିଦିଏ, ପିହୁ କାମ ସାରିଦିଏ। ଯାହା ହଉ, ଶିବରାତ୍ରିଟା ଭଲରେ ଭଲରେ କଟିଗଲା। ଆଉ କାଲି ତ ମୁଁ ରାତିରେ ଯେଉଁ ମନ୍ଦିରରୁ ଆସିକି 9ଟା 9:30 ବେଳେ, ସେତେବେଳେ ପାଦୁକା ପାଇକି ମୁଁ ଚା ପିଇଦେଲି, ପାଣି ପିଇକି ଚା ପିଇଦେଲି, କାହିଁକିନା ମୁଁ ରହିପାରିବିନି ଜାଣିଛି। ମୁଁ ନିଜ ଦେହକୁ କାହିଁକି ଏତେ ଇଏ କରିବି, ଆଉ ସକାଳକୁ ପାରିବିନି, କଷ୍ଟ ବେଶୀ ହେବ। ତ ସେଥିପାଇଁ ମୁଁ ଠାକୁରଙ୍କୁ ଡାକିକି ତ ସବୁଥିରେ ଯେତିକି ସମୟ ରହିପାରେ ତ ସେତିକି ସମୟ ରୁହେ। ମାନେ ନିର୍ଜଳା ପରେ ଦିନ ସାରା ରହିପାରେନି, ଦିନ ସାରା ରହିଯାଏ, ରାତି ବେଳକୁ ଏମିତି କରେ। ତ ଥରେ ଗୋଟେ କପ୍ ଚାରେ ମୋ ରାତି ପାଇଗଲା, ପୁରା ଶାନ୍ତି ଲାଗିଲା, ଶୋଇପଡ଼ିଲି ଆରାମସେ। ତ ଚାଲନ୍ତୁ, ମୁଁ କାମ କାମ ସାରିଦିଏ, ତାପରେ ଆପଣଙ୍କ ଦେଖୁଛି ମନ୍ଦିର ପ୍ରସାଦ ଆସିବାରୁ କ'ଣ କ'ଣ ଆସୁଛି କ'ଣ ନାହିଁ। ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଏବେ ମନ୍ଦିର ପ୍ରସାଦ ଆସିଗଲା। ଏଇଟା ଦଳା ଖିଚଡ଼ି, ଏଇଟା ହେଉଛି କାନିକା, ଏଇଟା ହେଉଛି ଖଟା, ଏଇଟା ମିକ୍ସ ଘାଣ୍ଟ, ଏଇଟା ବଡ଼ା ତରକାରୀ, ଦୁଇଟା ବଡ଼ା ତରକାରୀ ଅଛି, ଏଠି ପାଏସ। ତ ଏତିକି ସବୁ ଜିନିଷ ଆସିଛି, ସବୁ ମେଲା ହେଇଛି ଡାଇନିଂରେ। ସବୁ ଖାଇ ଖୁଆ ଦେବା, ସବୁ ଖାଇଦେବା ଶୀଘ୍ର। ଯା ଗାଧୋଇ ଆସ, ଖାଇବା। ନାନୀ ଗାଧୋଇ ଆସିଲେ ଆମେ ସବୁ ଖାଇଦେବା ଶୀଘ୍ର ଶୀଘ୍ର, କାହିଁକିନା ବାସିଯିବ। ରାତିରେ ଯେହେତୁ ହୁଏ, ଗରମ ଅଛି, ତଥାପି ବାସିଯିବ ଦ୍ୱିପହର ବେଳକୁ। ତ ଏବେ ସବୁ ଖାଇଦେବା ଏଇ ଖିଚୁଡ଼ି, ଆଉ ଦ୍ୱିପହର ବେଳକୁ ମୁଢ଼ି ଫୁଡ଼ି ଯାହା ଭୋକ ଲାଗିବ ଖାଇବା।
ଆଉ ପିହୁକୁ ବି ଖୁଏଇ ଦେଇଛି, ତାକୁ ଖାଲି ତେଲ ମାରିକି ପୋଛାପୋଛି ଟିକେ କରିଦେବି। ତା ଖାଇବା ସରିଯାଇଛି। ଚାଲନ୍ତୁ, କେତେ ସାରା ଆସିଛି ଖାଇବା। ସବୁ ଗରମ ଅଛି ନା, ତ ନ କାଢ଼ିଦେଲେ ସେ ମାନେ ଗନ୍ଧେଇଯିବ, ତ ସେଥିପାଇଁ ସବୁ କାଢ଼ିକି କଂସାରେ ଢାଳି ଦେଇଛି। ଆଉ ଡାଇନିଂ ଉପରେ ଅଛି, ତ କିଛି ମାନେ ବସିବେନି, ତ ଏବେ ଖାଇ ଖୁଆ ଦେଲେ ସରିଯିବ। ଯାହା ରହିବ ଫ୍ରିଜରେ ପୁରେଇଦେବି, ବେଶୀ ତ ହେଇଯିବ ଆମର, ଏତେ ଏତେ କିଏ ଖାଇବେ? ବାପା ବି ରୁମ୍ରେ ଶୋଇଛନ୍ତି କବାଟ ଦେଇକି, ତ ସେ ଉଠିଲେ ବାପା ଖାଇବେ। ଫ୍ରେଣ୍ଡସ୍, ତ ଆମେ ବି ଚାଲିଲୁ ଗୋଟେ ଜାଗାକୁ। କୁଆଡ଼େ ଯାଉଛେ ଆପଣ ଚାଲନ୍ତୁ ଦେଖିବେ, ମୁଁ କହିବି ଆପଣଙ୍କୁ। ହଟାତ ପ୍ଲାନିଂ ହେଲା, ଯିବାର କିଛି ନଥିଲା ପ୍ରୋଗ୍ରାମ୍। ଆଉ ଜଣେ ସେଠି ବସିଛନ୍ତି ପାଚେରୀ ଉପରେ। ଦେଖୁ ତ, ଆମେ ଯାଉଛେ, ପଳଉଛେ।
ଯା, ତୁମେ ଯିବ, ଘଣ୍ଟେ ରହିକି ଆସିବ, ମୁଁ 2 ଦିନ ରହିବି।
ଇ ବାପାରେ, ସେ 2 ଦିନ ରହିକି ଆସିବେ ପୁରା। ତ ଆମେ ଏଇଠୁ ଯିବା ଏବେ ନାନୀଙ୍କ ରୁମ୍କୁ, ତାପରେ ନାନୀଙ୍କ ରୁମ୍ରୁ ଯିବା ଗାଡ଼ିରେ।
ଆୟ ଆୟ ଆୟ, ଏପଟେ ଉଠ, ଏପଟେ ଉଠ, ଉଠ ଉଠ, ମତେ ବୁଲିତେ ଦେ।
ପୁରା ଖୁସି, ତା ସାନବାପା ଗାଡ଼ିରେ ବସିକି ଯିବ। ଦେଖ, ରେଡ଼ି ପୁରା, ଯିବ। ଚାଲ, ହଁ ଚାଲ, ମୁଁ ଯାଉଛି, ହଁ ମୁଁ ଯାଉଛି, ଚାଲ। ସେ ଦେଖୁଛି ମା ଆସୁଛି ନା ନାହିଁ। ଚାଲ ଚାଲ, ମୁଁ ଯାଉଛି, ଚାଲ।
ଏଇ ତୁ ଏଇଟା।
ସତ ବାଇକ୍ରେ ଯିବ? ବାଇକ୍ ଯାଇ ଚାବି ସେଇଠି ଆଇଛ।
ସଞ୍ଜୟ ଭାଇ।
ମୋତେ ଝରକା କଡ଼ିଆ ଏ ନାନୀ, ମୋତେ ଝରକା କଡ଼ିଆ, ମୁଁ ଝରକା କଡ଼ିଆ ବସିବି।
ଆମେ ବାବା ମୁଁ ଯାଉଛେ ନହେଲେ ବାଇକରେ, ବାଇକ୍ ଧରିକି।
ସେଇଠିଆ ବସିକି ପଛକୁ କଲେ ଚାଲିଲେ ମାନେ।
ସେମାନେ ବାଇକରେ ଯିବେ ଦୁଇ ଜଣ।
ମୁଁ ଏଇ ଝରକା କଡ଼ିଆ ବସିବି ନାନୀ, ମୁଁ ସାଇଡ଼ରେ ବସିବି ନାହିଁ। ଏବେ ଚାଲିଲେ।
ମୁଁ 500 ଟଙ୍କା ଏକାଥରେ ଆରଟିଓ ପଡ଼ିଗଲା ସେଠି।
ଇଏ ତ ବ୍ଲଗ କରିବା ପାଇଁ ବସି। ଚାଲ ଚାଲ, ଆମେ ଆଗେ
ଚାଲ ନାନୀ, ମୁଁ ସାଇଡ଼ରେ ବସିବି, ମୁଁ ଝରକା ସାଇଡ଼ରେ, ମଝି ମଝି ବସ। ଆସ୍ତେ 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 ଆସ୍ତେ, ତମେ ମଝିରେ ବସ, ମୁଁ ଝରକା ସାଇଡ଼୍। ହଁ, ମାମା ସାଇଡ଼ରେ, ମାମା।
ସେ କଡ଼ରେ ବସିବ।
ମାମା ସେ ନାନୀ ଏପଟେ ନା।
Fish fish.
ପଛପଟେ ସବୁ ବସିଛନ୍ତି, ଦେଖାଯାଉନି। ଆଉ ଛୁଆ ଆଗେ ତ ଦେଖାଯିବନି ତମକୁ, ସେ ହାତ ହଲଉଛନ୍ତି ପଛଆଡ଼ିଆ।
ଆଉ ତୁ ସେଠି ବସ, ତୋର କେତେ ମନ ଅଛି ସେଠି, ସକ୍ ମରିଯାବ।
ବଢ଼ିଆ ଅଛି, ଚାଲିଲେ ଆମେ ଏବେ।
ବେଲ୍ଟଟା ଦେଇଦେ, ସିଟ୍ ବେଲ୍ଟ। କିଛି ଲାଗିବନି ଏଠି ସେଠି, ହେଲା?
ନା, ଦିଦାକି ବସ୍ତାଅ।
କାହା ପାଖରେ କାକ ହେଇଛୁ? କାହା ପାଖରେ କାକ ହେଇଛୁ? ଏଇ, କାହା ପାଖରେ କାକ ହେଇଛୁ?
ମାଇଁ କହିଲେ ମାଇଁ ନାଇଁ କହୁଛ, ମାଇଁ ଶୁଭୁଲା। ଚାଲିଲେ ଏବେ ଆମେ। ଇଏକୁ ଡାକିଲେ କିସ ହବ? ତମେ ତ ବସିଛ ଆଗରେ।
ଧୀରକି ବସ, ତୁ ପଛକୁ, ମୋ ପାଖରେ କେନ?
ସିଟ୍ ବେଲ୍ଟଟା ଖସିଗଲା।
ବସ ନା ଧୀରକି ଧୀରକି ବସତା ବାବା।
ପଛ ହେଲେ ସେଇଠି ଗାଡି ଆସି ସେଇଠି ସେଇଟା ତତେ ମନା କଲି, ଆଗରେ ବସିଲେ ଦେଖିପାରିବ।
ଧୀରକି ବସତା। ଏଇଟା ମୋବାଇଲରେ ଦେଇକି ଆସୁ, ଦେଖୁ ତ।
ରହିନା ସେମାନେ ଯୋଉ ଫିଟର ଫିଟର ତାର ମନଟା ମୋବାଇଲଟା ଦେଖ ବାବା, ଦେଖ ମୋବାଇଲଟା।
ସେଇଟା ଦେଖୁତା ଆମେ ସେଇ।
ଗଲେ ଝିଅ ଘରେ।
ଏଇ ଏଇ।
ଛୁଆଟା ଶୋଇଛି ଲୋ ରିଷି। ଏଇଟା ଆହୁରି ଆମ କୁନି ଛୁଆ।
ଏଠି ମତେ ଟିକେ ପାଣି ଦିଅ।
ନା, ସେ କାହା ପାଖକୁ ଯିବନି।
ଏ ଛୁଆ, ସେ ବେବି ଗୋଟେ ଆମର ବି ନେଇ ଆଇବା କି ଆଉ ଗୋଟେ?
ଭାଇ ମରିଦବ ନା।
ହାଁ।
ସେଇଠି ବେବି ଖେଳେ, ସେ ଖେଳନା ପାଇଛି ଲୋ। ଛାଡ଼ିଦିଅ, ଛାଡ଼ିଦିଅ ସେଠି।
ନା ନା, ସେଇ ଆମ ସେଇ ରକମ ବେବି ଆଉ ଗୋଟେ ଆଣିବା କି ଆମର ଘରକୁ?
ପହଞ୍ଚିଗଲେ ଆମ ପିଇସିଙ୍କ ଘରେ, ମାନେ କୁନି ଝିଅଙ୍କ ଘରେ ଦେବସୁଳରେ। ତ ଏଠି ଶିବରାତ୍ରିରେ ସ୍ପେଶାଲ ମେଳା ହୁଏ, ବହୁତ ବଡ଼ ମେଳା। ତ ସେ ବୁଲିବା ପାଇଁ ଆସିছে ଆଉ ଝିଅ ଘରେ ବି ଆସିଛେ। ଏଇ ଆମ ନାନୀ, ଅନ୍ଧାର ଦେଖାଯାଉଛି। ମୋ ଝିଅ ଏଇଠି ବସିଛନ୍ତି।
ଏଇଟା ଆମର ସମସ୍ତେ ଆସି ପହଞ୍ଚିଗଲେ। ମାମା, ଏଠି ନାନୀ ବୋଧେ ନା?
ନା, ନାନୀ ହେବେନି ତମ।
ନା, ନାନୀ ହେବେ କି? ନାନୀ ହେବେନି। ମୋର ନାନୀ ହେବେ, ତମ ନାନୀ ହେବେନି।
ମୋଠୁ ବଡ଼ ହେବେ ସେ। ମୁଁ ସେ ଏମିତି ଇଏରେ ପ୍ରଥା ଅନୁସାରେ ମୁଁ ତାଙ୍କଠୁ ବଡ଼। ସେମାନେ ଭାଣିଜୀ ହେବେ।
ତା ଖେଳିଲା ପାଇକି ମନ ଖୁସି ହେଇଛି ପୁରା।
ଭାଣିଜୀ ମାନେ ଏଟା ତା ଗେଲି ମା।
ଭାଇ, ଭାଇ ନାହିଁ, ଭାଇ ଶୋଇଛି।
ଭାଇ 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 ଶୋଇଛି। ଗେଲି ଆସ, ଉଠିବ ଏଇନା। ଏକା ହେଇଗଲା, ଉଠି।
ହୁଁ।
ନା, ଯାଉଛି ତା ପଛକୁ। ଆସ ମାମା।
ହଁ ଦିଦି, କଥା କହିଲେ ଉଠିଯିବ। ମୁଁ ଭିଡ଼ିଓ କରିଦିଏ। କାହା ଫୋନ୍ ବାଜିଲା ଗୋ?
ବହୁତ କାମ।
ତମ କୁନି ବେବିଟା ଆମର।
ତୁମେ କାମ ଦେ କହିଲ, ମୋଦି କିସ ଆସିକି ତୁମର କାମ କରିଦେଇଯିବ।
ନା, ମୋଦି କାହିଁ କହିଛି? ମୋର ବହୁତ କାମ ଅଛି, ମୋ ମୁଣ୍ଡ ଟିକେ କୁଣ୍ଡେଇ ପାରୁନି, ଆଜି କୁଣ୍ଡଉଛି ନା।
ମାମା କହ, ଆଉ କାହାକୁ ରଖିଦେବି ତାକୁ ମତେ।
ଏତିକି ଏଇ ଆମ ଥାଇତେ ଏତେ ଛୁଆ ଏକା ସବୁ ଦେଖିଲା ତମ।
ବୋଉ ଆସିଛି ଆଜି, କୁଣ୍ଡେଇ ଦବ ମୁଣ୍ଡ।
ହଁ, କୁଣ୍ଡେଇ ଦେବି। ଏ ଆସ, କୁଣ୍ଡେଇ ଦେବି, ଆସ।
ଆ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଇକି।
ହାତୀ ନା ଗୋଟେ କିସ ତା ଗୁଡ ଭାଙ୍ଗିଦେଲା ଏଇ ଘରେ।
ଖେଳନାର ଆସୁ ଆସୁ ଭାଙ୍ଗି ସାରିଲାଣି, ଆସୁ ଆସୁ।
କୋବି ନା କିସ ହେଟା ତ ତାଡି ଆଣିଲାଣି।
ସବୁ କାମ।
ଦେଖ, ତାକୁ ମାମ ଖୁଆଉଛି।
ଓହୋ।
ବେବି ଘରେ ମା I ବେବିକୁ ନେଇକି ଆସି ଖୁଆଇବ।
ନା ନା।
ଏକି ଦେଖିବ ଗୋ।
ଚମକୁଛି।
ତାକୁ ଦବନ ଠେସି।
ତାକୁ ଖୁଆଉଛୁ ଦେଖ।
ପୁଚୁ କା ହାଡ଼ା ପୁଚୁ ପିଛି ଡାକୁଛି। ହଁ, ମାଡ଼େଇବି।
ଜୁତା କେନେ?
ଜୁତା ନେ, ହାଇ ଜୁତା ନେ, ନେ ନେ ନେ, ହାଇ ଜୁତା ପିନ୍ଧିକି ଯା, ଜୁତା ପିନ୍ଧିକି ଯା। ପିଛି।
ଉଲ୍ଟା ଉଲ୍ଟା।
ଦେଖ ଟିକେ ଲୁଗା ହେଇକି କି ଅବସ୍ଥା। ସ୍ଲିମ୍ ଫିଗର କଲେ ପରା ବାପ ମା ଛୁଆ, ମା କହିଲେ ଏଇ ବାପା ମା ଛୁଆ ସ୍ଲିମ୍ ଫିଗର। ମା ବାପା କହିଲେ ପରା, କହିଲେ ତମ ବାପ ମା ଛୁଆ ଠିକ ଏକା ଭଲ ହେଇଛି, ଜାଣିଛ ନା? ଧଇଁ ସଇଁ ହଉଥିଲେ ଯେମିତି ନାହିଁ ସେମିତି। ଏଇ ଜୁହାର ହଉଛନ୍ତି ଜେଜେମା।
ମୁଁ ଯାଏ କ୍ଷୀର ଆଣେ।
ଡାଡି ଡାଡି କଳା କେନେ ଦେଖାଯିବନି, ତା ଭିତର କଥାଟା। ବରଫ ପ୍ଲାସକୁ କିଏ ବୁଳି ହେଇକି ଦିନ ଉଠିଯାଏ। ବୁଳି ହେଇକି ଲୋକ କଳା।
ନା ନା, ମୁହଁଟା ପୁରା, ତାଙ୍କ ମୁହଁଟା ଡ୍ରାଏ ହେଇଯାଉଥିଲା, ଡ୍ରାଏ ହେଉଥିଲା।
କହିଥିଲି ତୁ ଲଗା, ଦେଖି ତାକୁ ଲଗେଇକି ଯିବ।
ତାଙ୍କୁ ଲାକ୍ମି କ୍ରିମ ଦବାର ଥିଲା, ବୋରୋପ୍ଲସ୍।
ବୋରୋପ୍ଲସ୍ ବୁଳି ହେଇକି ସେ ଯାଉଥିଲା ଆଉ।
ଏବେ ପିସିଙ୍କ ଘରେ ଅଛେ, ତାପରେ ଯିବା ମେଳା ବୁଲିବା ପାଇଁ।
ସେଟା ଜଳିବନି ଆଉ।
ରଖ, ବ୍ଲଗ କେତେ କରିବ?
ବ୍ଲଗ କରିବା ପାଇଁ ଆସିଛି ମୁଁ।
ହେଇଟା ଜଳିଲା।
ଏ ମା, ଲୁଗା ଗୋ, ଏ ନୂଆ ଲୁଗା ପିନ୍ଧିଛନ୍, ଦେଖୁଛନ୍, ଝିଅ ଶୁଖେଇଛନ୍। ପିହୁ ତାରେ ପଡ଼ିଗଲା ହେ। ତା ପୁଚୁ ନାନୀ ସାଙ୍ଗେ ଖେଳୁଛି। ଗେଲି, ଖେଲୁ ଖେଲୁ, ଏ ଗେଲି, ଖେଲୁ ଖେଲୁ। ଓହୋ, ପୁଚୁ ନାନୀ କାଇଁ? ପୁଚୁ ନାନୀ କାଇଁ? ଏଠି ସବୁ ବସିଛନ୍ତି ଭିତରେ। ଏଇଟା ଆମ ଝିଅ ଘର। ଖୁସି ଦୁଇ ଆସ।
ଛୁଆ ଗେଲିମା କାଇଁ? ଗେଲିମା କାଇଁ? ଗେଲିମା
ପିସି।
ପିସି ପାଖରେ ଅଛି।
ଏମାନେ ଦିହେ ବସି ଚା ପିଇବ ନା ଟିକେ?
ହଁ ପରା।
ବସୁଛନ୍। ହଁ, ସେଇଟା କହୁଛନ୍, ସେ ନାନୀ କରୁଛନ୍ ଚା। ବାପା।
ଝୁଲି ଝୁଲୁଛ।
ଝିଅ ତ ଛୁଆ ଛାଡ଼ୁନି, ଖାଲି କାନ୍ଦୁଛି। ପଚା ଏମିତି ଉଠେଇଛି। ଏମାନେ ଏଠି ସବୁ ବସିକି କଥାବାର୍ତ୍ତା ଚାଲିଛି ଜୋରସୋରିଆ। ମତେ ତାହେଲେ କଣ କ୍ୟାମେରାମ୍ୟାନ୍।
ଫିଟିଂ କଲା ପରେ ବି ଦେଖୁଛୁ ତ।
ଦେଖିଥିଲେ ଫଟୋଟା ଖାଲି। ନିମକି ସବୁ କରିକି ରଖିଥିଲେ ଖାଇବା ପାଇଁ। ନିମକି ଝୁରବେଜା, ବାବାରେ, ଏତିକି ଝୁରବେଜା କରୁଛ ବାବାରେ? ହେଁ, ମୋ ନାନୀ ତାଙ୍କ ଚା କରୁଛନ୍ତି।
ମୋ ହାତଟା ଧୁଏ।
ମିଠା ନିମକି। ଛୁଆ ତାର କାନ୍ଦୁଛି ଖାଲି। ମାମ ଖାଇବ ବାପା, ମାମ ଖାଇବ, ଭଇ ମାମ ଖାଇବ। ହଁ।
ଏଇଆ ଦେଖ, ହଁ।
ଏମାନେ ଲାଜ କେନ କରୁଛ ଲୋ ବାବା? ମୁଁ ଦେଖ ନନା, ମୁଁ ତ ନନା ବଡ଼ ହେବେ, ମୁଁ ଲାଜ କରେ ନାନୀ, ଲାଜ କରେ ମୁଁ ନାନୀ, ମୁଁ ଲାଜ କରେ ନନାକୁ। ଫାଷ୍ଟ ଫାଷ୍ଟ ଲାଜ ଲାଗୁଥିଲା, ତାପରେ ଲାଗେନି ଆଉ ମିଶିଗଲେ।
ଏମିତି
ଦିନେ ଅଧେ ଦେଖା କଥା ହଉଥିଲା।
ଛୁଆଟା ଯାହା ଟିକେ ଥିଲା ଆହୁରି ଢିଲେଇ।
ହେଇଛି ନା?
ମୁଁ ସେତେବେଳେ ଦେଖିଥିଲି ଯାହା ଟିକେ ଥିଲା।
ଥିଲେ ସେତେବେଳେ।
ଟିକେ ମିଶିଲେ।
ହଁ, ମିଶିଲେ ଜାଣିବ।
ମାଷ୍ଟରିଆ ଲୋକ ତ ତାହେଲେ ରାଗି ବାଗି ହେଇଥିବ ନା।
ଝୁରି ଭଜିଆ, ଗାଣ୍ଠିଆ, ନିମକି, ମିଠା।
ଖାନୁ ଦବ।
ଏ ନାନୀ ଗଲା, ମୋ ଝରକା ଖୋଲି ଖୋଲି ନବ। ହାଇଟା ଆଇଲେ ଦେଖ, ଏଇ ଆଇଲେ ନନା। ନାନୀ ଆପଣଙ୍କୁ ଡରୁଛନ୍ ନନା। ଏ ନନା, ନନା, ନାନୀ ଆପଣଙ୍କୁ ଡରୁଛନ୍। କେ ଆପଣଙ୍କୁ ଦେଖିଲେ ଡର ମାଡ଼ି ପରା କହୁଛନ୍। ମୁଁ କହିଲି, ମୁଁ ତ ଟିକେ ବି ଡରେନି ନନା।
ଡରିନି ଗୋ। ରୁଟି ତରକାରୀ ଖାଇକି ଯିବ।
ଆପଣ କଣ ରୁଟି ତରକାରୀ ଖାଇକିନା ଯିବେ?
ରୁଟି ତରକାରୀ ଖାଇକିନା ଯିବେ।
ରାତିରେ।
ରାତିରେ।
ରୁଟି ତରକାରୀ ଉପରକୁ ଯାଉନି।
ଉପରକୁ ଯାଉନି।
ଉପରକୁ ଯିବା ନା କି ମଟନ ଫଟନ? ମଟନ ଉପରକୁ ଯିବା ନା?
ମଟନ ମିଳିବନି।
ମଟନ କେଠି ମିଳିବ? ଏଇଠି ମିଳୁଛି ସାମ୍ନାରେ ଅଲଗା ମଟନ।
ମେଳାରୁ ବୁଲି ବୁଲାକି ଆସିବ, କାରରେ ତ ଆସୁଛୁ, ଖାଇଦେଇକିନା ରୁଟି ତରକାରୀ ଖାଇଦେଇକି।
ହଁ, 11ଟା ହଉ 12ଟା ହଉ।
ବାହୁରିଆ ଅଛି, ସଞ୍ଜୀବ ଭାଇଙ୍କର ବାହାଘର ଅଛି। ମୁଁ ଦେଇ ଆସି ଦିଅ, ମୁଁ ଦେଇ ଆସି ଦିଅ। ହଁ, ସିଏ ନଉ ଦଉ।
ତୁ ଯା।
ଯାଉ ଯାଉ, ଦିଅ ତାଙ୍କ ଦିଅ।
ବୁଲାବୁଲି ହେଇଗଲା।
ଛି, ମତେ ଏମିତି କର ତମେ।
ଯାଉ ମା ଯାଉ।
ମା ବାବାଟା କେନେ ଗୋ କିଏ ପଳେଇଲା ହଉଛି ନା ଏ ମା।
ନା ଗୋ।
କଞ୍ଚା ନିଦିଆ ହେଇଛି ନା କିସ ଗୋ?
କେଜାଣି, ଏଟା ତ ହୁଏନି।
କେ ଜାଣି ଝିଅ ଲୋକ ଦେଖିକିନା।
ହୁଁ।
ପିଚା କରାହଉଛି ପିଚା ଦିଅରମାନଙ୍କୁ। ଦିଅରର ପରା ଶୁଖିକି ଅବସ୍ଥା ହେଇଛି ବୋଲି ତାକୁ ଖୁଆଇ ଖୁଆକି। ଏ ନା ନା ନା, ହେ ନାନୀ I ଦେଖା, ନାନୀ ଦେଖା, ନାନୀ ଦେଖ, ନାନୀ ଦୋଳି ଝୁଲୁଛି ଦେଖ। ଆପଣ ଏ ମା ଛୁଆ ଏତେ ଯୋଉ ଝୁଲାଅନି, ଏଇନେ ସାଙ୍ଗେ ସାଙ୍ଗେ ଉବୁଡ଼ି ଥା ଗୋ, ସାଙ୍ଗେ ସାଙ୍ଗେ ଉବୁଡ଼ି ଥା। କାଢ଼ି ଦିଅ, କାଢ଼ି ଦିଅ, ତାକୁ ଥାଉ। ମୋ ଛାତି ଖାଲି ଧଡ଼ କଲା। ଦେଖିଛୁ ନାନୀ କାଇଁ ଏ କାକା କାକା କାଇଁ ନା ଖାଲି ଅଚିହ୍ନା କରୁଛି। ଖାଇବନି? ମୁଇଁ ନେଇଯିବି ଭାଇଟାକୁ ବାବା, ନେଇଯିବି, ନେବିନି? ନଥିଲା କାପକ, ଏବେ ଟିକେ ଆସିଗଲା ଋଷି ବାବା। ଏ ଋଷି ବାବା, ଏ ଋଷି ବାବା କି, ଏ ଋଷି ବାବା କି, ଋଷି ବାବା କି ଏଇଟା? ହୁଁ, କାକା କହୁଛି ନା ମତେ? ହଁ, କହୁଛି ପୁରା କାକା ବୋଲି ମତେ। ଝିଅ ଆପଣ ଲାଗିଛନ୍ତି ଖାଇବା ଲାଗି।
ଆମ ନୂଆ ବେବି।
ତାଙ୍କର ଡାଇବେଟିସ୍ ଚା ନେଇଗଲେ। ଆମ ଛୁଆ ଏଠି ନିମକି ଖାଉଛନ୍ତି। କେମିତି ଏଠି ଟେଷ୍ଟି ନିମକି କିଏ କରିଛନ୍ତି ପଚାନା। କୁନି କୁନି କୁନିଆ କେମିତି କରିଛ ତମେ ଏଠି ମତେ?
ଭାଇ।
କୁନିଆ କେତେ ହେ ମା, ହାଇ ଦେଖ। ହେଁ, ଖାଇସାରନ୍, ଦେଇଦିଅ, ସେ ରଖିଦିଅ ସେଠି, ଖାଇବେ, ଖାଇସାରବେ। ପଚାର ନିଅ, ଚାଟା ସରିଲାଣି ନା ଦେବି? କରିଛନ୍ତି, ଦଉନୁ ଟିକେ, ପିଇ ଦଉନୁ, ମିଠା ବିନା ମିଠା ପିଇ ଦଉନୁ ଟିକେ। ହାଇ, ଖାଇବେନି ଚା ପରା। ବୁଲି ଆସିଛି ନା?
ସବୁ।
ଚାଲିଲେ ମେଳା ବୁଲି ଆମେ। ତମ ଭେଣ୍ଟି ଧରିକି ଚାଲିଲେ, ଖର୍ଚ୍ଚ କରିବା ଦେଇ ପଳେଇବ, ତମେ ଖାଅ।
ମାମା କହୁଛି ଏଠି ବହୁତ ମାଲ ପାଣି ଅଛି ଗୋ, ଚାଲ ଖର୍ଚ୍ଚ କରିଦେଇକି ପଳେଇ ଆସିବା।
ବେବି ଦେଇଛନ୍ତି।
ହେଁ?
ବେବି ଦେଇ।
ଆଉ ତାହେଲେ ମେଳା ଖର୍ଚ୍ଚ ନା?
ହାଇ କରିଦଉଛି।
ହୁଁ, କୋଉଠି କନ୍ୟା?
ଝିଅର କଣ ଛୁଆଟା
ଆମ ଗ୍ରୁପ ଚାଲ, ଆମ ଗ୍ରୁପ ଚାଲ ବାବା। ମାରନି, ଛଡ଼ା ହାତ ଉଠଉଛ ତମେ, ଦଇବ ତ ଲାଷ୍ଟରେ।
ତାଙ୍କ ଏଠି ଗାଁରେ ଏଟା ତୁମ ଘର ପାଖ।
ଏଟା ପୁରେଇ ଦେବା ପର୍ସ। ଛୁଆର ପାଣି ଠିପିଟା କେଠି ଫିଙ୍ଗିଦେଲା ନା?
ଓହୋ।
ପାଣି ପଡ଼ିବ ନା ଗୋଟେ।
ଏ ନାନୀ, ପାଣି ବୋତଲ ନେଇଯାଅ କି? ମୁଁ ରଖିଦେଇ ଆସିଛି ବୋତଲ, ଥାଉ ନା, ଛୁଆଗା ଆସି ପିଇବେ ନା ସେଇଠି। ଆଇ ନାନୀ ଗୋଟେ ଆଣିଛନ୍ ବୋତଲ, ସେଠି ଟେକିକି ଛୁଆକୁ ପିଇବା ଚାଲ।
କି ହେଲା?